ଫଗୁଣ ମାସର ଆଗମନ ସାଙ୍ଗକୁ ଓଡ଼ିଶାର କୋଣ ଅନୁକୋଣରେ ଫଗୁ ଦଶମୀ ବା ଦୋଳ ଦଶମୀ ଦିନଠାରୁ ରାଧା କୃଷ୍ଣଙ୍କ ମିଳିତ ଯୁଗଳ ମୂର୍ତ୍ତି ସ୍ୱତନ୍ତ୍ର ବିମାନରେ ଗ୍ରାମ ଭ୍ରମଣ କରି ପୂଜାର୍ଚ୍ଚନା ପାଇଥାନ୍ତି। କେଉଁଠି କେଉଁଠି ଦୋଳ ମଣ୍ଡପମାନଙ୍କରେ ବିଭିନ୍ନ ଗ୍ରାମରୁ ଆସିଥିବା ବିମାନଗୁଡ଼ିକୁ ଏକତ୍ର କରି ମେଳଣ କରାଯାଇଥାଏ। ବିଭିନ୍ନ ଜାଗାରେ ଯାନି ଯାତ୍ରାରେ ଖୁସିର ମାହୋଲ ପୁରା ଜମିଯାଏ। କିଣାବିକା ଚାଲେ, କ୍ଷୀରି ପୁରୀ ପିଠାପଣାରେ ଆନନ୍ଦ ମନାନ୍ତି ଗାଁ ଲୋକମାନେ। ବିଶେଷ କରି ଗୋପାଳ ସମ୍ପ୍ରଦାୟରେ ଗୋରୁ, ଗାଈ, ମଇଁଷି ଆଦିଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ସମସ୍ତ ପରିବାର ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ପୁରୁଷମାନେ ନୂଆ ବସ୍ତ୍ର ପିନ୍ଧି ଗୋଠକୁ ବାହୁଙ୍ଗି ଭାର ବହନ କରି ଯାଇଥାନ୍ତି ଗୋଠ ପୂଜା ପାଇଁ। ଗୋପାଳ ଯୁବାମାନେ ହାତରେ କାଠି ଧରି ଲଉଡ଼ି ଖେଳି ଖେଳି ଗୋପାଳ ଓଗାଳ ସାଙ୍ଗକୁ ଶିଙ୍ଗା ଫୁଙ୍କି ଫୁଙ୍କି ଗୋଠ ଯାଏଁ କଢ଼େଇ ନେଇଥାନ୍ତି କଳସ ଯାତ୍ରାକୁ। ସତେକି ଗୋପାଳ ଓଗାଳରେ କୃଷ୍ଣ ରାଧାଙ୍କ ପ୍ରେମ କାହାଣୀ ଯେମିତି ଜୀବନ୍ତ ହୋଇଉଠେ। ନଟୁ ଚୋରି, ବସ୍ତ୍ର ଚୋରି, ଲବଣୀ ଚୋରି ଆଦି ବିଷୟକୁ ନେଇ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ଓଗାଳ କାବ୍ୟ ଲେଖିଯାଇଛନ୍ତି, ତାହା ଗୋପାଳ ସମ୍ପ୍ରଦାୟର ଗୀତି କବିତା ବା ଓଗାଳ ଭାବେ ପ୍ରଚଳିତ ହୋଇଆସୁଛି। ବାସ୍ତବରେ ଦୋଳ ପୂର୍ଣ୍ଣମୀର ରଙ୍ଗୀନ ବାତାବରଣ ବେଶ୍ ଚିତ୍ତାକର୍ଷକ ହୋଇଥାଏ। ଏହି ପରମ୍ପରା କାହିଁ କେବେଠାରୁ ଚାଲି ଆସୁଛି। ଆମେ ଆପଣଙ୍କୁ ଦେଖାଉଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ପୋଷଲ ଗ୍ରାମର ଗୋପାଳ ଭାଇମାନଙ୍କ ଗୋଠ ପୂଜାକୁ ଯାଉଥିବାର ଦୃଶ୍ୟ। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।